ଅଭିନେତ୍ରୀ ନିକିତା ମୃତ୍ୟୁ ଘଟଣା, ଫେରାର ଶାଶୁ ଶ୍ୱଶୁରଙ୍କ ନାଁରେ ଲଟକା ଜାରି କଲା କମିଶନରେଟ୍ ପୁଲିସ। ବାରମ୍ବାର ନୋଟିସ୍ ସତ୍ତ୍ୱେ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କ ଶାଶୁ ଏବଂ ଶ୍ୱଶୁର ଥାନାରେ ହାଜର ହେଉନଥିବାରୁ ପୁଲିସ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ନିକିତାଙ୍କ ମୃତ୍ୟୁ ପରେ ତାଙ୍କ ଶାଶୁ କୁନ୍ତଳା ସାହୁ ଏବଂ ଶ୍ୱଶୁର ଲିଙ୍ଗରାଜ ସାହୁଙ୍କୁ ତଦନ୍ତରେ ସହାୟତା ପାଇଁ କୁହାଯାଇଥିଲା, କିନ୍ତୁ କେହି ହାଜର ନ ହେବାରୁ ଚାଉଳିଆଗଞ୍ଜ ପୋଲିସ ତାଙ୍କ ଗୋପାଳପୁର ସ୍ଥିତ ଘରେ ଲଟକା ଲଗାଇଛି। 19 ତାରିଖ ଦିନ 11ଟା ସୁଦ୍ଧା ଥାନାରେ ହାଜର ହେବାକୁ ଲଟକାରେ ଜଣାଇ ଦିଆଯାଇଛି। ଗତ 4 ତାରିଖ ରାତିରେ ନିକିତା ଛାତରୁ ଖସି ପଡ଼ିବା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଆକ୍ଚୁଆଲି ମୁଁ ଏସବୁ ବିଷୟ ତ କିଛି ଜାଣିନି।
ତଦନ୍ତରେ ଟିକେ
ହଠାତ୍ ଆସି ପୋଲିସ ପହଞ୍ଚିଲେ, ସେ ତାଙ୍କ କାମ ଯାହା କରିବା କଥା କରିବେ। ମମି ବାପା ତ ସଟରଡେ ଦିନ ହିଁ ଯାଇଛନ୍ତି, ତାପରଠୁ ତାଙ୍କ ସହିତ ମୋର କୌଣସି କଣ୍ଟାକ୍ଟ ହେଇନି।
ଫୋନରେ ନା ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେଇଥିଲା?
ଫେସ୍ ଟୁ ଫେସ୍ କଥା ହେଇଥିଲି। ଆଉ କିଛି ନାହିଁ, ବାସ୍ ଯାଇଛନ୍ତି ସେମାନେ ଦେଖିବାକୁ, ବାସ୍ ସେତିକି।
କ'ଣ କହିଥିଲେ କିଛି? ସେ କୋଉଠି ମେଡ଼ିକାଲ ଯାଇଥିଲେ ନା ଆଉ କୋଉଠି କ'ଣ ଯାଇଥିଲେ?
ନାଇଁ, ମେଡ଼ିକାଲ ହିଁ ଯାଇଥିଲେ, ମେଡ଼ିକାଲ ହିଁ ବାପା ମମି ସମସ୍ତେ ଥିଲେ।
ତାପରଠୁ।
ତାପରଠୁ ଆଉ ତାଙ୍କ ସହିତ କିଛି କଣ୍ଟାକ୍ଟ ହିଁ ନାହିଁ।
ଅଧିକ ସୂଚନା ଦେବା ପାଇଁ ଶକ୍ତି ରଞ୍ଜନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ତେବେ ଶକ୍ତି ରଞ୍ଜନ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପୋଲିସ ଲଟକା ଜାରି କରିଛି ଏବଂ କୁହାଯାଉଛି ଯେ 19 ତାରିଖ ସୁଦ୍ଧା ହାଜର ହେବା ପାଇଁ ସେମାନଙ୍କୁ କୁହାଯାଇଛି ବା ନିକିତାଙ୍କର ଶାଶୁ ଶ୍ୱଶୁରଙ୍କୁ କୁହାଯାଇଛି, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସ୍ୱସ୍ତିକା, ଯୋଉ ଘଟଣା ରହିଛି ନିକିତା ମୃତ୍ୟୁ ଘଟଣା ବା ଶାଶୁ ବୋହୂଙ୍କ ଅଡୁଆ ଆମେ କହିପାରିବା ଧୀରେ ଧୀରେ ବଢିବାରେ ଲାଗିଛି। କାରଣ ଶାଶୁ ଏବଂ ବୋହୂଙ୍କ ବିରୋଧରେ ପୋଲିସ ଗତକାଲି ଲଟକା ଜାରି କରିଛି। ଗତକାଲି ତାଙ୍କ ଘରକୁ ଯାଇକି ପୋଲିସ ଲଟକା ଝୁଲେଇଛି। କାରଣ ଶାଶୁ ବୋହୂ ପ୍ରାୟ ଆମେ ଯଦି କହିପାରିବା ଦେଖିବା ଯେ ପ୍ରାୟ 5-6 ଦିନ ହବ ଫେରାର ହୋଇଯାଇଛନ୍ତି। ଯେବେ ପୋଲିସ ତାଙ୍କୁ ନୋଟିସ କଲା, ପଚରାଉଚରା କରିବା ପାଇଁ ଯେବେ ନୋଟିସ କଲା, ସେଇଦିନଠାରୁ ହିଁ ଶାଶୁ ଶ୍ୱଶୁର କୁଆଡେ ଫେରାର ହେଇଯାଇଛନ୍ତି। ପୋଲିସ ବିଭିନ୍ନ ଜାଗାରେ ତାଙ୍କୁ ଖୋଜୁଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଚଢାଉ କରିଛି, କିନ୍ତୁ ଶାଶୁ ବୋହୂଙ୍କର କୌଣସି ବର୍ତ୍ତମାନ ସୁଦ୍ଧା ତାଙ୍କର ଠିକଣା ପାଇପାରି ନାହିଁ ପୋଲିସ। ତେଣୁକରି କୋଉଠି ନା କୋଉଠି ଆମେ କହିପାରିବା ଯେ ଶାଶୁ ବୋହୂଙ୍କର ଅଡୁଆ ବଢୁଛି ଏବଂ ନିକିତା ମୃତ୍ୟୁ ଘଟଣା ଯୋଉ ରହିଛି, ପୋଲିସ କିଭଳି ଭାବେ ଆଗକୁ ତଦନ୍ତ ବଢେଇବ ସେଥିପାଇଁ ଗୋଟେ ଆମେ କହିପାରିବା ଗୋଟେ ପ୍ରତିବନ୍ଧକ ମଧ୍ୟ ସୃଷ୍ଟି ହଉଛି। କାରଣ ଶାଶୁ ବୋହୂଙ୍କ ପାଖରୁ ଅଧିକ କିଛି ତଥ୍ୟ ପୋଲିସ ପାଇପାରିବ, ନିକିତାଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବାରେ ଅଧିକ ତଥ୍ୟ ଉନ୍ମୋଚନ କରିପାରିବ। ତେଣୁକରି ଶାଶୁ ବୋହୂ
ତେବେ ଶକ୍ତି ରଞ୍ଜନ, ଏହାରି ଭିତରେ ଏକ ବଡ଼ ପ୍ରଶ୍ନ ଯେ ଯେଉଁଭଳି ଭାବରେ ସନ୍ଦେହ ଧୀରେ ଧୀରେ ବଢିବାରେ ଲାଗିଛି, କାହିଁକି ନିକିତାଙ୍କର ଶାଶୁ କିମ୍ବା ଶ୍ୱଶୁର ହାଜର ହେଉନାହାନ୍ତି, ତ ଏନେଇ ପୋଲିସ ତାଙ୍କର ପରିବାର ଲୋକ, ଅନ୍ୟ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛି କି, କିମ୍ବା ନିକିତାଙ୍କର ସ୍ୱାମୀଙ୍କୁ ଏନେଇ ପଚରାଉଚରା କରାଯାଇଛି କି?
ଦେଖନ୍ତୁ, ଯୋଉ ପରିବାର ଲୋକ ରହିଛନ୍ତି ମଧ୍ୟ ତାଙ୍କ ପରିବାର, ତାଙ୍କ ଘରେ କେବଳ ତାଙ୍କର ଝିଅ ରହିଛନ୍ତି, ଯୋଉ ନିକିତାଙ୍କ ନଣନ୍ଦ ଯିଏ ରହିଛନ୍ତି। ତେଣୁକରି ତାଙ୍କୁ ମଧ୍ୟ ପୋଲିସ ଗତକାଲି ପଚାରୁଥିଲା ଏବଂ ସେ କହିଛନ୍ତି ଯେ କୁଆଡେ ସମ୍ପର୍କୀୟ ଘରକୁ ଯାଇଛନ୍ତି। ତେଣୁକରି ସ୍ପଷ୍ଟ ଭାବେ ପରିବାର ଲୋକ ମଧ୍ୟ କିଛି ସ୍ପଷ୍ଟ ଭାବେ କିଛି ପୋଲିସକୁ ସୂଚନା ଦଉନାହାନ୍ତି, ସେମାନେ କୋଉଠିକି ଯାଇଛନ୍ତି, କଣ କରୁଛନ୍ତି, କାହିଁକି ସେମାନେ ଫେରାର ହେଇଯାଇଛନ୍ତି ସ୍ପଷ୍ଟ କରୁନାହାନ୍ତି। ଏବଂ ଯିଏ ରହିଛନ୍ତି ଲିପନ ସାହୁ, ଲିପନ ସାହୁ ମଧ୍ୟ ଏ ବିଷୟରେ ମଧ୍ୟ କିଛି ଜାଣିନଥିବା ମଧ୍ୟ ସେ କହିଛନ୍ତି। କୁଆଡେ ଶାଶୁ ଫେରାର ହେଇଛନ୍ତି କି ଜାଣିନଥିବା କହିଛନ୍ତି। ଏବଂ ଆମେ ଯଦି ଦେଖିବା, ପୋଲିସ ତାଙ୍କୁ 19 ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ଦେଇଛି। ଯଦି 19 ତାରିଖ ସୁଦ୍ଧା ଯଦି ସେମାନେ ହାଜର ନ ହୁଅନ୍ତି, ପୋଲିସ ଅନ୍ୟ କିଛି ପଦକ୍ଷେପ ନେବ ବୋଲି ଯାହା ଆମକୁ ଡିସିପି ମଧ୍ୟ ସୂଚନା ଦଉଥିଲେ। ତେଣୁକରି କୋଉଠି ନା କୋଉଠି ଶାଶୁ ଏବଂ ବୋହୂଙ୍କୁ ନେଇକି ଗୋଟେ ଅଡୁଆ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। କାରଣ ନିକିତା ମୃତ୍ୟୁ ରହସ୍ୟ ଯୋଉ ରହିଛି ତାକୁ ଅଧିକ ତଥ୍ୟ ଏବଂ ଅଧିକ ପ୍ରମାଣ ଯୋଗାଡ଼ କରିପାରିଲେ ହିଁ ପୋଲିସ ଲିପନକୁ ଦୋଷୀ ସାବ୍ୟସ୍ତ କରିପାରିବ କୋର୍ଟରେ। ତେଣୁକରି ବର୍ତ୍ତମାନ ପ୍ରଥମ ଚ୍ୟାଲେଞ୍ଜ ହୋଇଛି ପୋଲିସ ପାଇଁ କିଭଳି ଭାବେ ଶାଶୁ ଏବଂ ଶ୍ୱଶୁରଙ୍କୁ ପୋଲିସ ଆଗେ ଠାବ କରିବ ଏବଂ ତାକୁ ଧରିବା ପରେ ପଚରା ଉଚରା କିଭଳି ଭାବେ କରିବ, ତାକୁ ନେଇକି ପୋଲିସ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଯଥାଶୀଘ୍ର ବା ଶୀଘ୍ର ଯେତେ ଶୀଘ୍ର ପୋଲିସ ତାଙ୍କୁ ଧରିବ ଏବଂ ତାଙ୍କୁ ପଚରା ଉଚରା କରିବା ପରେ ହିଁ ଘଟଣାର ଅଧିକ ତଥ୍ୟ ଏବଂ ପ୍ରମାଣ ସାମ୍ନାକୁ ଆସିବ। ତେଣୁକରି ବର୍ତ୍ତମାନ ପୋଲିସ ପାଇଁ ପ୍ରଥମ କାର୍ଯ୍ୟ ହେଇଛି ଯେ କିଭଳି ଭାବେ ଶାଶୁ ଶ୍ୱଶୁରଙ୍କୁ ଯୋଉଠି ଅଛନ୍ତି ତାଙ୍କୁ ଆଗେ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ କରୁଛି, ଯାହା ଡିସିପି ଆମକୁ ସୂଚନା ଦଉଥିଲେ। ଆଗରୁ ମଧ୍ୟ 3-4 ଜାଗାରେ ପୋଲିସ ଚଢାଉ କରିଥିଲା ଏବଂ ଅଧିକ ମଧ୍ୟ ଅନୁସନ୍ଧାନ ଚଲେଇଛି ପୋଲିସ। ତେଣୁକରି ଆମେ ଯଦି ଦେଖିବା ବର୍ତ୍ତମାନ ନିକିତା ମୃତ୍ୟୁ ରହସ୍ୟ ଧୀରେ ଧୀରେ ଗୋଟେ ଘଟଣାର ମୋଡ ବିଭିନ୍ନ ସମୟରେ ଚେଞ୍ଜ ହଉଛି। କେଉଁଠି ଶାଶୁ ଶ୍ୱଶୁର କୁଆଡେ ଫେରାର ହେଇଯାଉଛନ୍ତି। ବର୍ତ୍ତମାନ ଯଦି ଦେଖିବା, ଲିପନ ଯୋଉ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପୋଲିସ ପଠେଇଛି। ତେଣୁକରି 14 ଦିନିଆ ପୋଲିସର ବିଚାର ବିଭାଗ ହାଜତ ମିଆଦ ଶେଷ ହେବା ପରେ ପୁଣି ଲିପନକୁ ପୁଣି କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ କୋର୍ଟରେ ପ୍ରଡ୍ୟୁସ କରାଗଲେ ପୁଣି ମଧ୍ୟ ହୁଏତ ପୋଲିସ ଆଗକୁ ରିମାଣ୍ଡ ମଧ୍ୟ ଆବେଦନ କରିପାରେ କୋର୍ଟରେ। ତେଣୁକରି ଆମେ ଯଦି ଦେଖିବା, ପୋଲିସ ବର୍ତ୍ତମାନ କିଛି ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ସୁଦ୍ଧା ପାଇନାହିଁ। ଯାହା ପ୍ରମାଣ ପାଇଥିଲା ଯେ ପାରିପାର୍ଶ୍ୱିକ ସ୍ଥିତି ଏବଂ ଯୋଉ ଲିପନଙ୍କ ଯୋଉ ଶ୍ୱଶୁର ରହିଛନ୍ତି, ଲିପନଙ୍କ ଯୋଉ ଶ୍ୱଶୁର ରହିଛନ୍ତି ବା ନିକିତାଙ୍କ ବାପା ସନାତନ ବେହେରାଙ୍କ ଏଫଆଇଆର ଆଧାରରେ ହିଁ ଲିପନକୁ ଆରେଷ୍ଟ କରାଯାଇଥିଲା। ତେଣୁକରି ପୋଲିସ ଏଇ ଯୋଉ ଆଧାରରେ ଲିପନକୁ ଆରେଷ୍ଟ କରି ତାକୁ ବର୍ତ୍ତମାନ କୋର୍ଟରେ ଉପସ୍ଥାପନ କରିବା, ସେ ଯୋଉ ତଥ୍ୟ ପ୍ରମାଣ ପାରିପାର୍ଶ୍ୱିକ ସ୍ଥିତି ନେଇକି ଲିପନକୁ ଗିରଫ କରାଯାଇଥିଲା, ବର୍ତ୍ତମାନ ସେ ସ୍ଥିତିକୁ କିଭଳି ଭାବେ ପୋଲିସ ଆହୁରି ଅଧିକ ଦୃଢୀଭୂତ କରିବ ବା ସେ ଯୋଉ ତଥ୍ୟ ଏବଂ ପ୍ରମାଣ ଲାଗିଛି ପୋଲିସ ହାତରେ, ତାକୁ କିଭଳି ଭାବେ କୋର୍ଟରେ ବଳିଷ୍ଠ ଭାବେ ଉପସ୍ଥାପନ କରିବ ଏବଂ କିଭଳି ଲିପନକୁ ଦୋଷୀ ସାବ୍ୟସ୍ତ କରିବାର ପୋଲିସ ସଫଳ ହେବ ତାକୁ ନେଇ।
ନିହାତି ଭାବରେ ଶକ୍ତିରଞ୍ଜନ, ପୋଲିସ ପାଇଁ ବର୍ତ୍ତମାନ ସମୟରେ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, କାରଣ ନିକିତା ମୃତ୍ୟୁ ଘଟଣା ବାରମ୍ବାର ନୂଆ ମୋଡ଼ ନେଉଛି ଏବଂ ବର୍ତ୍ତମାନ ସମୟରେ ପୋଲିସ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପୋଲିସର ଶାଶୁ ଶ୍ୱଶୁରଙ୍କୁ ଖୋଜିବା ବା ଯେଉଁ ଲଟକା ଜାରି କରାଯାଇଛି ସେ ନେଇ ସେମାନେ ହାଜର ହେଉଛନ୍ତି କି ନାହିଁ ତା ଉପରେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଶକ୍ତିରଞ୍ଜନ ସମସ୍ତ ସୂଚନା ପାଇଁ।